ମୁଁ ଟ୍ରାଏ କରୁଛି। ସମସ୍ତଙ୍କୁ ପ୍ରଣାମ। ମିଡ଼ିଆ ଭାଇମାନେ, ଯଦି ମନରେ କିଛି ଡାଉଟ୍ ଅଛି, ମୁଁ ଆଜି ମୋ ବାବାଙ୍କର ଆଶିର୍ଵାଦ ନେଇକି ହିଁ ଆସିଛି। ଯେତିକି ଖୁସି ମନରେ କିଛି ଅଛି, ପ୍ରଥମ ଥର କୋଉ ବି ରାଜନୈତିକ କ୍ଷେତ୍ରରେ କିଛି ବି ବାବା ଆଗରେ ଚାଲି ଚାଲି ଯାଆନ୍ତି। ପ୍ରଥମ ଥର ଟିକେ ଏକୁଟିଆ ଆସିଛି, ଲାଗୁଛି ବହୁତ ବଡ଼ ବୋଝ, କିନ୍ତୁ 60 ବର୍ଷର ପରିବାର ଇଏ, ହାରିବା ଦେଖିଛନ୍ତି, ଜିତିବା ଦେଖିଛନ୍ତି, କିନ୍ତୁ କେବେ ବାବାଙ୍କୁ ଛାଡ଼ି ନାହାନ୍ତି କି ଏ ପରିବାରକୁ ଛାଡ଼ି ନାହାନ୍ତି। ମୁଁ ଯଦି ବି ଆସିଛି ଏଇଠି ମୋ ବାବାଙ୍କ ଅନୁମତିରୁ, ଆଶୀର୍ବାଦରୁ, ଶ୍ରୀ ନବୀନ ପଟ୍ଟନାୟକଙ୍କର ସେ ଗୋଟେ ଇନ୍ସପିରେସନ୍, ମୋର ଇନ୍ସପିରେସନ୍ ହେଉଛନ୍ତି ଆକ୍ଚୁଆଲି ବିଜୁ ପଟ୍ଟନାୟକ। ମୁଁ ଗୋଟେ ପାଇଲଟଟେ, ମୋର ବହୁତ ସଫ୍ଟ କର୍ଣ୍ଣର ବିଜୁ ପଟ୍ଟନାୟକଙ୍କ ପ୍ରତି। ମୋତେ ଶ୍ରୀ ନବୀନ ପଟ୍ଟନାୟକ ଗୋଟେ ସ୍କଲାରସିପ୍ ବି ଦେଇଥିଲେ, ମୁଁ ସେଇଟା କେବେ ବି ଭୁଲିବିନି। ମୋ ଯେତେବେଳେ ମୁଁ ପାଇଲଟ ଟ୍ରେନିଂ କରୁଥିଲି, ବହୁତ ମାଇନେ ରଖୁଛି ସେଇଟା ମୋ ଜୀବନରେ। ସେ ଚିଠିଟା ଏବେ ବି ମୋ ପାଖେ ଅଛି, ମୁଁ ରଖିଛି। ଶ୍ରୀ ଭି କେ ପାଣ୍ଡିଆନଙ୍କର ଷ୍ଟାଇଲ୍ ଅଫ୍ ୱାର୍କିଂ ମୋତେ ବହୁତ ପସନ୍ଦ। କମ୍ କଥା, କାମ ପେପରରେ, ପେନ୍ ଆଣ୍ଡ ପେପରରେ ଆଉ ଗ୍ରାଉଣ୍ଡରେ। କଥା କହିছে ମାନେ ଗ୍ରାଉଣ୍ଡ ରିଆଲିଟିରେ, ଗ୍ରାଉଣ୍ଡରେ ଆକ୍ଚୁଆଲି କାମ ଦେଖାଯାଉଛି, ଦେଖାଉଛନ୍ତି, ବହୁତ ପସନ୍ଦ। ମୋତେ ଗାଇଡ଼ କରିଛନ୍ତି ଆମ ପ୍ରିୟ ପ୍ରଣବ ପ୍ରକାଶ ଦାସ, ବବି ଦାସ, ସେ ବହୁତ ଗାଇଡ଼ କରିଛନ୍ତି। ଗୋଟେ ବଡ଼ ଭାଇ ଭଳି ସେ ମୋତେ ସଜେସନ୍ ଦେଇଛନ୍ତି। ବାବାଙ୍କର ସମ୍ମାନ ବି କେମିତି ଜଗାଯିବ ସେଥିପାଇଁ ବି ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଏତେ ମହାନ ବ୍ୟକ୍ତିଙ୍କର ସମ୍ମାନ ଯାହାହେଲେ ବି ଆମକୁ ଜଗେଇବାକୁ ପଡ଼ିବ। ମୋର ଇଚ୍ଛା ଥିଲା, ଇଚ୍ଛା ଅଛି, ରହିବ ଜଟଣୀ, ଖୋର୍ଦ୍ଧା, ଓଡ଼ିଶା। ମୋର ଗୋଟେ ସ୍ୱପ୍ନ ଅଛି, ମୋର ଗୋଟେ ଆଶା ଅଛି, ମୋତେ ଓଡ଼ିଶାକୁ କୋଉଠି ଦେଖିବାର ଅଛି। ମୁଁ ଭାବୁଛି ମୋ ସ୍ୱପ୍ନକୁ ସାକାର କରିବା ପାଇଁକି ବିଜେଡି ଦଳ ଛଡ଼ା ଆଉ କୋଉ ଦଳ ନାହିଁ। Planning, execution, ground reality, management, election management, କୋଉ ବି କ୍ଷେତ୍ରରେ, ହେଲ୍ଥ ହଉ, ଏଜୁକେସନ୍ ହଉ, ସ୍ପୋର୍ଟସ ହଉ, ରୋଡ୍ସ ହଉ, ଇନଫ୍ରାଷ୍ଟ୍ରକ୍ଚର ହଉ, ଫରେନ୍ ଇନଭେଷ୍ଟମେଣ୍ଟ ହଉ, କିମ୍ବା ସବୁ କ୍ଷେତ୍ରରେ ସମସ୍ତଙ୍କୁ ଯାହା ବି ହଉ ସୁରକ୍ଷିତ ରଖିବା ପାଇଁ ଯେଉଁ ପ୍ରତିଶ୍ରୁତି ନେଇଛନ୍ତି ଆମ ପ୍ରିୟ chief minister, respected chief minister, ମୁଁ ଭାବୁଛି ଖାଲି ମିଡ଼ିଆରେ ନମ୍ବର 1 ଚିଫ୍ ମିନିଷ୍ଟର ଏମିତି ଆସୁନି, ସେ ପ୍ରକୃତରେ ନମ୍ବର 1 ଚିଫ୍।